ରାତିରେ ସମସ୍ତେ ଶୋଇଯାଇଥିବା ବେଳେ ସବୁଆଡ଼େ ଦିଆଯାଇଥିଲା କବାଟ। କେଉଁ ବାଟେ ବି ଘରକୁ ଯିବାକୁ ରାସ୍ତା ନଥାଏ। ଆଉ ଏହି ସମୟରେ ଉପସ୍ଥିତ ବୁଦ୍ଧି ଖଟାଇଲେ ଯୁବକ। ସାପ ଭଳି ଗ୍ରିଲ୍ ତଳେ ପଶିଲେ ଆଉ ଘୁଷୁରି ଘୁଷୁରି ଯାଇ ଗ୍ୟାରେଜରେ ପହଞ୍ଚି ଯାଇଥିଲେ ଯୁବକ। ସୁଟ୍ ବୁଟ୍ ସାଙ୍ଗକୁ ଜ୍ୟାକେଟ୍ ପିନ୍ଧି ବାଛି ବାଛି ଗ୍ୟାରେଜରୁ ଧରିଥିଲେ ବୁଲେଟ ଆଉ କଳେ ବଳେ କୌଶଳେ ବୁଲେଟକୁ ଧରି ଛୁ ମାରିଲେ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ଯାହାକି ସିସିଟିଭିରେ କଏଦ ହୋଇଛି। କେମିତି ସୁଟ୍ ବୁଟ୍ ସାଙ୍ଗକୁ ଜ୍ୟାକେଟ୍ ପିନ୍ଧି ପୁରା ଗେଟଅପ୍ରେ ଗ୍ରିଲ୍ ତଳେ ସାପ ଭଳି ଘୁଷୁରି ଘୁଷୁରି ପଶୁଛନ୍ତି ଏ ଯୁବକ ଜଣକ। ଆଜ୍ଞା, ଏ ଦୃଶ୍ୟ ଦେଖିବା ପରେ ଆପଣ ବି ଯଦି ଘର ଆଗରେ ବାଇକ୍ ରଖୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ମାତିଛନ୍ତି ଚୋର। ଘର ଆଗରୁ ଚୋରି ହେଉଛି ବୁଲେଟ। ଯୁଗ ଯେତିକି ଯେତିକି ଆଗେଇ ଯାଉଛି, ଚୋରମାନେ ମଧ୍ୟ ସେମିତି ନୂଆ ନୂଆ ଫର୍ମୁଲା ଆପ୍ଲାଏ କରୁଛନ୍ତି। ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ଗ୍ରିଲ୍ ଆମର ତ ଲକ୍ ଥିଲା। ଗ୍ରିଲ୍ ପଟରେ ଗଳିକିରି ଆସିକିରି ଆଉ ସେ ଦାଦାଙ୍କ ଘର ଗ୍ରିଲ୍ ଲକ୍ ହେଇନଥିଲା। ସେ କ'ଣ କରିଛନ୍ତି ନା ଆସିକିରି ଏଠି ଆସିକିରି ଘର ଫର ପୁରା ଲକ୍ କରିକିରି ଆମ ଘର ଆଉ ଗୋଟେ ଗାଡ଼ି 220 ଗାଡ଼ି ଥିଲା, ତାକୁ ଚେକ୍ କରିଛନ୍ତି। ତାକୁ ଯେମିତି ନ ଖୋଲି ପାରୁଛନ୍ତି, ବୁଲେଟ ଖୋଲା ଖୋଲି କରି ତାକୁ ପୁରା ଅଧଘଣ୍ଟା ଖଣ୍ଡେ ପୁରା ଲାଗିଛନ୍ତି। ଲାଗିଲା ପରେ ତାକୁ ତାଡ଼ିକିରି ସେପଟେ ଯେଉଁ ଖୋଲା ଥିଲା ଗେଟ୍, ସେଇପଟରେ ନେଇଛନ୍ତି ଆଉ।
ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ବିଶ୍ୱାଳୀ ପଞ୍ଚାୟତର କାଠଗଡ଼ା ଗ୍ରାମର ପ୍ରଫୁଲ୍ଲ ସ୍ୱାଇଁଙ୍କ ଘର ଆଗରୁ ତାଙ୍କ ପୁଅର ବାଇକ୍ ଦୁର୍ବୃତ୍ତମାନେ ଲକ୍କୁ ତାଡ଼ି ଅତି ଚତୁରତାର ସହ ନେଇଯାଇଛନ୍ତି। ତେବେ ସବୁଆଡୁ କବାଟ ଝରକା ବନ୍ଦ ଥିବାବେଳେ ଗ୍ରିଲ୍ ତଳେ ଘୁଷୁରି ଘୁଷୁରି ସମସ୍ତ ବାଇକ୍ର ଚାବିକୁ ଗୋଟେ ପରେ ଗୋଟେ ଚେଷ୍ଟା କରିଥିଲେ ଦୁର୍ବୃତ୍ତ। ଆଉ ଶେଷରେ ବୁଲେଟର ଗାଡ଼ିର ଲକ୍ ତାଡ଼ି ବୁଲେଟ ନେଇ ଛୁ ମାରିଥିବା ସୂଚନା ମିଳିଛି। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ପ୍ରଥମେ ଦୁର୍ବୃତ୍ତ ଘରର ଗ୍ରିଲ୍ ସବୁକୁ ଲକ୍ କରିଦେଇଥିଲା, ଯେମିତିକି ଘର ଲୋକ ଉଠିଲେ ବି ତା ପାଖରେ ପହଞ୍ଚି ପାରିବେନି। ଆଉ ତାପରେ ଅତି ଆରାମରେ ବସି ବୁଲେଟର ଲକ୍ ତାଡ଼ି ବୁଲେଟକୁ ଧରି ଛୁ ମାରିଥିଲା। ଯେଉଁ ଘଟଣାକୁ ନେଇ ଅଭିଯୋଗକାରୀ ପ୍ରଫୁଲ୍ଲ ସ୍ୱାଇଁ ଥାନାରେ ଅଭିଯୋଗ ଦେବା ପରେ ପୋଲିସ ଏହାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି।
ସେ ତିନି ଜଣ ଖଣ୍ଡେ ଆସିଥିଲେ। ବାହାରେ ଦୁଇ ଜଣ ଠିଆ ହେଲେ, ଟର୍ଚ୍ଚ ମାରିଲେ। ଆଜି ଖୋଜାଖୋଜି କରି ଆମ ଦାଦା ଘର ଗ୍ରିଲ୍ଟା ଫାଙ୍କା ଥିଲା, ସେଇ ବାର ନେଇକରି ମେନ୍ ରୋଡ଼କୁ ଗାଡ଼ି ଗଡ଼େଇ ଗଡ଼େଇ ପଳେଇଛନ୍ତି, ଯାହା ଫୁଟେଜ୍ ଜଣାପଡ଼ୁଛି। ଆମେ ଥାନାରେ ବି ଗୋଟେ ଏଫଆଇଆର୍ ଦେଇଛୁ। ଥାନାବାଲା ଅନୁସନ୍ଧାନ କରୁଛନ୍ତି, ଯାହା ତାପରେ ଯାହା ରେଜଲ୍ଟ ବାହାରିବ ଆଉ।
ପାରାଦୀପର ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ, flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।